Barsha, welcome to our YouTube channel Barsha Sahu Lifestyle. Guys, ଆପଣ ମାନେ ଦେଖନ୍ତୁ, ଏବେ ଆମ ରୋଡ ଜାମ ହେଇଯାଇଛି।
ଜାମ୍।
ଦେଖେଇଦେଲୁ ଟିକେ ଇଆଡେ, ମୁଁ ତ ଦେଖେଇ ପାରୁନି।
ଗାଇଜ୍, ଦେଖନ୍ତୁ, ହେଇଟେ ଗୋଟେ କାରଟେ ଅଛି। ତାପରେ ଏଇଟା ଆଉ ଏଇ ଗାଡିଟା ଯିବା ପାଇଁ ବାଟ ନାହିଁ। ତାପରେ ଏଇ ଗାଡିଟା ଅଛି, ଏଇ ଗାଡିଟା ଅଛି, ଇଏ ପଛ ଗୋଟେ ଏନେ ଠିଆ ହେଇଗଲା। ଏନେ ଲୋକଟେ କୋକଟେ ଯିବ ବନ୍ଦ। ଗାଇଜ୍, ଦେଖନ୍ତୁ, ଏଇଠି ବଇ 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 ରାତି ହେଇଗଲା ପଛକେ ମାନେ କିଛି କରିପାରିଲେନି, ଖାଲି ବଇ ଏଇଟା ବୋଉଛନ୍ତି ହିନ୍ଦୀ ଖାଲି।
ଗପା ଗପି ଭାଇ, ସବୁ ଜିନିଷ ଥୋଡ଼ି ନା କଣ ଆମେ ଏତେ ଇଏ ବ୍ଲଗର ନୁହେଁ ଯେ ସବୁ ଜିନିଷ ଇଏ ହବ। ସିକ୍ରେଟ ସିକ୍ରେଟ रहता है।
ହଁ କି ଦେଖ, ଗପ ମାରୁଛି, ସବୁ ଗପ ମାରୁଛନ୍ତି।
ଯା ମାରିଦେ ଅନଉନି ଗଲା ପୁଣି କହିଲା
କଣ କହିବ ଆଉ?
ଆଉ ଗୋଟେ ଜିନିଷ
ଗାଇଜ୍, ବର୍ଷା ଦିଏନେ ମିକ୍ସଚର କିଣୁଛନ୍ତି। ହଁ, ମିକ୍ସଚର ମୋ ପାଇଁ ମିକ୍ସଚର ଦେ,
ଗାଣ୍ଠିଆ ତ ଆଜି ଝିଅ ନାହିଁ।
ମରିଗଲି, ଆଜି ଗାଣ୍ଠିଆ ନାହିଁ।
ମିକ୍ସଚର ମିକ୍ସଚର ବର୍ଷା ଦିଦି।
ରହବେ, ମୋ ଗାଣ୍ଠିଆ ନାହିଁ ନା।
କାଟିଆ ନା ଏଇଟା ମିକ୍ସଚର।
ମୁଇଁ ହେଇରା ଖାଏ।
ହଁ, ଏଇଟା ମିକ୍ସଚର ଗୋଟେ ଦେଇଥାଅ।
ଏରା ବାଦାମ ପକୋଡ଼ାରେ
ମିକ୍ସଚରଟା ଦେଇଦବ, ମିକ୍ସଚରଟା ଦେଇଦବ।
ବାଦାମ ପକୋଡ଼ା।
ଏଇଟା ତ ମୁଇଁ ଯୋଉଟା ଖାଇଦଉ, ମୁଇଁ ଯୋଉଟା ଖାଇଦଉ।
ଏରା ଖାଇବିନି ବାଦାମ ପକୋଡ଼ା। ତୋ ଝିଅ ଏରା ସବୁବେଳେ ମିକ୍ସଚର ଚେଞ୍ଜ ହଉଛି, ଅଲଗା ଅଲଗା ଆଉଛି ମିକ୍ସଚର।
ମୁଇଁ ଜାଣିନି।
ହଁ, ଚଳିବ ଚଳିବ
ଆଉ 10,000 ଆଇବନି।
ଚଳିବ ଚଳିବ।
ଯାହାହେଲେ ପୁଅଟା ପୁଅ ନା। ଏଠି ବୋବା କଡେ ସବୁ ହାତ ପୁରେଇକିନା ନଉଛି। ମଟରଟା ଦେଖ ବୋଲେ।
ମୁଇଁ ଟିକେ ନୁନାଟା ଚଲେଇବି।
ନୁନା।
ଏଇଟା ରାଗ ବାଲା ସେଗୁଡା କି ସାଦାଟା ଦିଅ ମଟରଟେ, ମଟରଟେ ଦିଅ। କାଜୁ ବିସ୍କୁଟ।
ମୁଇଁ କେବେ ନୁନା ଚଲେଇନି ୟାର।
ମୁଁ ବି ଚଲେଇନି।
ମୁଇଁ କେବେ ଚଲେଇନି।
ବାପା, ଏଇ ଭିତରେ ଥିବ କାଳେ ଗାଣ୍ଠିଆ।
ଗାଣ୍ଠିଆ ଆଉ ନାହିଁ, ସରିଗଲା।
ଗଣ୍ଠିଆ ପାଇଁ ମୁଇଁ ହିଁ ତମକୁ ୱେଟ୍ କରିଥିଲି।
ମୁଁ କାଲି କେଜି ଆଣିଦେବି।
ସାଧା ବାଲା ଆଣିବନି, ରାଗ ବାଲା ଆଣିବ।
ବାର୍ଥଡେରେ ନନା କଲେ ମିକ୍ସଚର ବିସ୍କୁଟ ବେପାର, ବିଜନେସ ନୂଆ ଷ୍ଟାର୍ଟ।
ଚାଲ,
ରେଡି ରେଡି ନନା, ରେଡି ବିଜନେସ ପାଇଁ।
ତମେ ନବ ବିଲେ ଖୁଡି?
କଣ ନବ, କଣ ନବ?
ପାମ୍ପଡ଼ି ପାମ୍ପଡ଼ି।
ଏ ଆଉ ଥରେ ଦବ।
ପାମ୍ପଡ଼ି
ପାମ୍ପଡ଼ି ଯୋଉଟା ମୁଡ ମୁଡି କରେ, ମୁଡ ମୁଡ କରେ। ବର୍ଷା ଦିଦି, ୟାକଡେ ଏଇଟା ନାହିଁ ନେଇ ଯୋଉ ମୁଡକି ମିନ୍ସ ହେଇରା ନାହିଁ।
ମଡ଼କି
ହଁ, ଆମେ ଯୋରା ଖାଇছি ତ ଆଜି ଆଣିନା, ଆଜି ଆଣିନା, ଆଜି ଆଣିନାହାନ୍ତି ଗାଣ୍ଠିଆ।
ଫମ୍ପାରା ଫମ୍ପାରା କର କର ଯୋଉଟା କରେ। ହଁ, ନାହିଁ ନା ଗାଇଛି, ତମ ଗାଣ୍ଠିଆ ରଖୁନ, ତମଠୁ ଆଉ ଆଇବନି ଆମ ଘର ଆଡେ ହେଲା।
ଆସିବେ କାଲିକି ଆଣିବେ।
ତମେ କଣ ନବ? 10 ଟଙ୍କା ତ ନାଇଛ, 10 ଟଙ୍କା ଜିନିଷ ନାହିଁ, ହବନି।
ଗାଣ୍ଠିଆ ନାହିଁ ନା ଆଜି?
ଚାଲ, ଇଆଡେ ରାସ୍ତାରେ ନାହିଁ।
କୋଉଠୁ ଷ୍ଟାର୍ଟ ହୁଏ?
ଏରା କି କି ତଳେ କି କି? ହଁ, ଲାଇଟ ଲଗ, ଲାଇଟ ଲଗ, ଲାଇଟ ଲଗ। ଏ ରେଡି ରେଡି ରେଡି, ନନା is ready.
ଏମିତି କଣ କିଣନ୍ତି ଆପଣ ମାନେ?
ମଉସାଙ୍କଠୁ।
ହଁ, ମୋ ସାଙ୍ଗଠୁ କିଣନ୍ତି, ଆମେ ବି କିଣୁ।
ହୁଁ, ଆପଣ ବି କିଣନ୍ତୁ।
ଖୁଡି ଘର ଗୋଟେ ବିସ୍କୁଟ ପଇସା ବି
ନାଇଁ, ଭଲ ଆୟା।
ଭଲ।
100 ଟଙ୍କାରେ ତିନିଟା ହେଲା।
କିଣିପାରିବେ ଆପଣ ଆଡେ।
ସେ ପ୍ୟାକେଟ ଦେଲେ, ଆଉ ସେ ଝିଅ ଯୋଉ ନେଲା ସେ ଦେଲା। ମୋ ପାଇଁ ଗାଣ୍ଠିଆ ଆଣିଦବ, ରାଗ ବାଲା।
ହଁ, ପଇସା ପତ୍ର ଗବଲ ଟବଲ ନାହିଁ।
ହଉ, ରେଡି ରେଡି।
ବାକି ଯିଏ ସିଆଡେ, ବାକି ଯିଏ ସେଆଡେ ପଳେଇବ।
ଦେହ ଖରାପ ଥିଲା କି?
ଭାଇ ନହଉଛି ବୋଲି ଫଟୋ ବି କରୁନି।
ଓହୋ, ମୁଁ କହିଲି କିନ୍ତୁ ହେତେ ଦିନ ଖାଉନାହାନ୍ତି। ଟିକେ ଦେ, ପାଣି ଟିକେ ଦେ।
ଗାଇଜ୍, ବର୍ତ୍ତମାନ ଚାଲନ୍ତୁ ଚା ପିଇବା। କୋଉଠି ଦେବି? ଏଇଟା।
ଇଜି ବୋତଲରା, ଏ ଇଜି ବୋତଲରା।
ଏବେ ଇଏ କ୍ଷୀରଟା। ଓହୋ ମା, ସକାଳୁ ଆଜି କାମ କରି କରି କାଟି ମଲାନି ମତେ।
ହଉ, ବର୍ତ୍ତମାନ ଏଇଟା ଚା ସେଉ ବିସ୍କୁଟ। ହଉ, ଖାଇବା ଚାଲ, ପିଇବା ଟିକେ ସରି। ଗାଇଜ୍, ଚାଲ। ନନା ବର୍ତ୍ତମାନ ଆମର ଯିବେନି ପାର୍ଟିରେ।
ମୁଇଁ ଯିବିନି, କାରଣ ମୋ ଗାର୍ଲଫ୍ରେଣ୍ଡ ମତେ ମନା କଲା, କହିଲା ତମେ ଯିବନି।
ଫୁଲ ଏନ୍ଜୟ, ଫୁଲ ଏନ୍ଜୟ। କିଛି ନାହିଁ। କୋଉ କିଏ?
ମୂଳରୁ ବାଝ ମୋ ପୁଅ ନିଆ ଗୋପାଳିଆ।
ନନା, ନା ନା, ସତ କଥା ନାହିଁ ଗୋଟେ
ହେଲେ ଆଟଲିଷ୍ଟ ହେତିକି ସକ୍ସେସ ହେଇପାରିତା, ଗୋଟେ ଗର୍ଲଫ୍ରେଣ୍ଡ ତାକୁ ମିଳିତା।
ନାହିଁ ନାଇଁ। ନନାଙ୍କର ନନା 24 ଘଣ୍ଟା କାହା ସହ କଥା ହଉଛି? ମୁଁ ଯେତେବେଳେ ଦେଖିଲେ ମୁଁ ସେଦିନ ଗଲି ନା, କେତେଟାରେ ନନା ଗଲି କହିଲ?
ଯେ ଆମେ ମନ୍ଦିରଗିରି ଯାଇଥିଲୁ।
ଇଏ ହଁ ବା ନାହିଁ, ମନ୍ଦିରଗିରି ନାହିଁ। ହଁ, ମନ୍ଦିରଗିରି କିରେ। ମୁଇଁ ଗଲି ଘରୁ ବୁଲି ବୁଲାକିନା ଆଇଲି ସନ୍ଧ୍ୟାରେ କି ଇଏ ଗପୁଛନ୍ତି ହିନ୍ଦୀ।
ଏ ଭାଇ, ଯେତେବେଳେ ମୁଇଁ ଫୋନଟା ଦେଇଥିବି କହିଆଡୁ ଆଇବ, ଇଏ ଦେଖିବ ନାଇଁ ତମେ ଗପୁଛ।
ତ ମତେ କିନ୍ତୁ ଆଗ କହୁଥିଲ।
ମତେ କିନ୍ତୁ କହୁଥିଲ, ମତେ ନା ଅଲଗା ଲେଭେଲ କମେଣ୍ଟ ପାସ୍ କରନ୍ତି। ମୁଁ ଛାଡ଼ିବା ପାଇଁ ଛାଡ଼ିବା ଜନ୍ତୁ ନୁହଁ।
ପ୍ଲିଜ ଦୟା କରିକି କହୁଛି, ମୋ ନନାର ବାହା ହବା ବୟସ ହେଇଗଲାଣି। ଆପଣମାନଙ୍କ ଭିତରୁ ଯଦି କେହି ବି ମୋ ନନାକୁ ପସନ୍ଦ କରୁଛ, ତାହେଲେ କମେଣ୍ଟରେ କୁହ, ନହେଲେ ଡାଇରେକ୍ଟ ଫୋନ କର।
ମତେ କୁହ, ମୁଁ ବାହାଘର କରେଇଦେବି ମାନେ କରେଇଦେବି, ଭୋଜିବି, ନାଚିବି, ମୋର ଟିକେ ଇଚ୍ଛା ଅଛି।
ଭାଇ, ଆମ ଘରେ ସମସ୍ତେ ଛୋଟିଆ, ମୋ ନନା ବଡ, କିନ୍ତୁ ସେ ସବୁ ଛୁଆକଡୁ ଛୋଟିଆ ଦେଖାଯାଉଛି, ଆମେ ସବୁ ବଡ ଦେଖାଯାଉଛୁ। କିନ୍ତୁ ଦୟା କରିକି ଖରାପ ଭାବେନି, ସେ ଆମ ରାଜାରକାଡୁ ବି ବହୁତ ବଡ, କିନ୍ତୁ ସେ ବାହା ହଉନି।
ଆପଣ ମାନେ ଟିକେ ଆଡଜଷ୍ଟ କରିବେ ଆଉ।
ଆମେ କଣ କରିପାରିବୁ?
ହୁଁ,
ମୁଁ ଏମିତି ବାହା ହେବି
ହବନି ଆଉ 5 ବର୍ଷ ହେଲେ ବାହା ହବ।
ସେ ଆହୁରି 5 ବର୍ଷ ଗଲେ ବାହା ହବ।
ନାଇଁ, ସେତେବେଳକୁ ତ ଆଉ କିଛି ନଥିବ, ମୁଁ କିଆ ବାହା ହେବି ଭାଇ? ମୁଇଁ ରାଜୁ ନେଖେ ହେଇଯିବି।
ଆଉ ବାହା ହବୁ, ତତେ ଦଇନ୍ଦ୍ରେ ସବୁ ବାବା ଡାକିଲେନି।
ବୋବା ବୋବା ବାପା ଡାକିଲେନି, ବୋବା ଡାକିଲେନି।
ବୋବା।
ଏ ୟାକ ବ୍ୟାଚରେ ଗୋଟିଏ ବି ପୁଅ ଫାଙ୍କା ନାହାନ୍ତି, ସବୁକର ଛୁଆ ଏଡେ ଏଡେ ହେଲେ ନା, ମୋ ନନା ଏକୁଟିଆ ବଇଛି।
ଯାହା ହଉ।
ଆଉ ହଁ, ଆଉ ଗୋଟେ ବି, ଆମ ବ୍ୟାଚରେ ବି ଯେତେ ଛୁଆ ସମସ୍ତେ ବାହାକି ଏଡେ ଏଡେ ଛୁଆ ହେଲେଣି, ମୁଁ ଏକୁଟିଆ ବଇଛି। ସେମିତି ଆମେ ଭାଇ ଭଉଣୀ ଦିଟା ଯାକ ବଇଥିବୁ ଜୀବନ ସାରା, ଆଉ କିଛି ଲାଭ ନାହିଁ।
କଣ ଅସୁବିଧା? ଓକେ,
ଘରେ ଖାଲି ବସିବୁ, ଖାଇବୁ, ପିଇବୁ, ଏନ୍ଜୟ କରିବୁ, ଆପଣମାନେ ଖାଲି ଭିଡ଼ିଓ ଦେଖିବେ। ମା ବାହାଘର ହେଲା ପରେ ଦେଖିଲେ ବେଶୀ, ଏ ବାହାଘର ହେଲା ପରେ ବେଶୀ ଟିକେ ମଜା ଲାଗିବ।
ସବସ୍କ୍ରାଇବ କରନ୍ତୁ ତାହେଲେ, ସବସ୍କ୍ରାଇବ କରନ୍ତୁ ତାହେଲେ, ସବସ୍କ୍ରାଇବ ସବସ୍କ୍ରାଇବ।
ଆମେ ଏଇ କିଛି ଆମେ ମୁଁ କଥା ହଉଥିଲୁ, ନନାଟାକୁ ଯଦି ବାହା କରିଦେଇତେ ତାହେଲେ ବଢିଆ ହେଇତା।
ଭାଉଜ ବି ଆମର ବ୍ଲଗ କରନ୍ତେ।
ଆପଣମାନେ ନୂଆ ନୂଆ ଭିଡିଓ ଦେଖନ୍ତେ। ନନା ଯିବନି, ଆମେ ବାହାରିଲୁ ସିକୁ, ପପୁ, ରାଜା, ମୁଁ, ବର୍ଷା, ଆମେ ଚାରି ଜଣ ହିଁ ଯିବୁ, ସେ ବି ଆଇବେନି।
ଶୁଣେଇ ଯିବେନି, ମୁଁ କହୁଛି ତମେ ଆମ ଗାଇଡ ହେଇନା ଯାଅ।
ଯେ ତମେ ହେ ଏକ୍ସପିରିଏନ୍ସ ନିଅ ଭାଇ, ସବୁବେଳେ ତମ ସହ କିଏ ବୁଲୁଥିବ।
ହଁ, ମତେ ବି ଆଇଛି। ଏ ମାନେ କଣ ମତେ ଏକ୍ସପିରିଏନ୍ସ କହୁଛନ୍ତି? ମୁଁ କେଡେ ବଡ ଏକ୍ସପିରିଏନ୍ସ ଡ୍ରାଇଭର।
ଚାବିଟା ଦେ ନନା।
ବୁଲେଟ ଚାବିଟା ଦିଅ, ଧର ଏଇଟା ନିଅ, ନିଅ, ଟେକ୍ your care.
ଏ ମୋ ବାପାକୁ ଟୋପି ପଡିବ ବେ।
ନନା କହିଦେଲି ଯେ ହଉ ଯିବା ଗାଇଜ, ଚାଲନ୍ତୁ।
ହଁ ଚାଲ, ସେ ନ ଯାଉ, ତା ପାଇଁ ଗୋଟେ ବିରିୟାନୀ ପାର୍ସଲ ଆଣିଦେଲେ ସେ ଖୁସି ହେଇଯିବ।
ହଁ, ବର୍ତ୍ତମାନ ଆମେ ଚାରି ଜଣ ହିଁ ପାର୍ଟି ଏନ୍ଜୟ କରିବା ଗାଇଜ।
ପୁଣି ଯୋଉ
ଏ ଆମ ମାର୍କେଟକୁ କଣ ତମେ ବି ଯିବ? ତମେ ଛୋଟ ଛୁଆ ତମେ।
ସେ ବି ନାହାନ୍ତି ନା, ଆମେ ସେଇଥିପାଇଁ କହୁଥିଲୁ ସେ ଆଇଲେ।
ମା ସବୁବେଳେ କହୁଛି କଣ ତୁ ଛାଡି ଦଉଛୁ ଏକେ ଏକେ ଭାଇ, ତାର ପରମିଶନ ଟୋଟାଲି ନଉନାହାନ୍ତି।
Nice to meet you, bye. ମୋ ପାଖକୁ କେହି ପଚାରୁନାହାନ୍ତି ବୋଲି ମୋ ପାଇଁ ଇଆଡେ ଗେଜେ ଗେଜେ ହଉଛି।
ସେ ୟାକୁ କିଛି କହିବନି, ମତେ ଏଠୁ କହିବ।
ହଉ,
ନାଇଁ, ସେମାନେ କହିବା ପାଇଁ ଚାହୁଁନ୍ତି କି ତୁ ବଡଟା କେମିତି ଯାଉନୁ, ତାকে ଏକୁଟିଆ ଛାଡ଼ି ଦଉଛୁ। ଏମିତି କିଛି ପ୍ରୋବ୍ଲେମ ନାହିଁ ଆମ ଅନୁଗୁଳରେ, ସେମିତି କିଛି ବୋଲେ କିଛି ନାହିଁ।
ଅନୁଗୁଳ ସେଫ୍ ଭାଇ,
ଆପଣମାନେ ଯାଇପାରିବେ, ଖାଇପାରିବେ, ବୁଲିପାରିବେ, ଆଇପାରିବେ, କିଛି ନାହିଁ।
ଅନୁଗୁଳ ସେଫ୍।
ତ ଆମେ ଆଇଲା ବେଳେ ପପୁ, ରାଜା, ମୁଁ ଆସିବୁ, ଗଲାବେଳେ ସିକୁ ତାକୁ ଘରକୁ ପଳେଇବ, ଏଥିରେ କଣ ଅଛି?
ଗଲା ବେଳେ ନାଇଁ ଆଜ୍ଞା ଖାଇକି
ଆଉ ରାଜା ଥିଲେ ବି ମୋର ଡର ନଥାଏ।
ଏସା ହେଟା ଏଡେ ବଡ ମଣିଷଟା ନା।
ସେ ତ ଆମକୁ ଚଲେଇ ଚଲେଇ ଆଣିବ ଆଉ। ନାଇଁ, ନା ନା ନା, ଏବେ ପପୁ ଆମର ଦି ଜଣଙ୍କୁ ବି ବସେଇ ପାଇଲାନି, ଦରକାର ନାହିଁ,
ହଉ ଚାଲ ଯିବା।
ନାଇଁ, ଅଲଗା ଅଲଗା ରିଜନରେ ବି ରାଜା ଥିଲେ ମତେ ଡର ଲାଗେନି।
ଚାଲ ଯିବା। ଠେଲି ଦବ, ସବୁ ମରିଯିବ ଆଡେ
କେଡେ ବଡ ମଣିଷଟି,
ରାଜା। ଆମେ ଆକ୍ଚୁଆଲି ଯେତେବେଳେ
ଏକ ହାତୀ କା ପାୱାର ଉସକେ ପାସ ହେ।
ଅଶ୍ୱିନ ମତେ ସବୁବେଳେ କହିଛି ଯେ ତମେ କାହାରିକୁ ନ ଆଣ, କିନ୍ତୁ ରାଜାକୁ ଧରନା ଆଇବ, ଯୁଆଡେ ବି ଗଲେ ରାଜାକୁ ଧରନା ଯିବ। ମାନେ ପୁରୀ ହେରକାରେ ଯାଉଥିବୁ ବୋଲେ ଏତେ ଭିଡ ଭିତରେ ରାଜା ପୁରା ଠେଲି ଦବ, ହିଆଡେ ଚାଲ, ତା ଆଡେ କେହି ଆସନି, ମୋ ଦିଦି ଆଡେ କେହି ଆସନି, ସବୁକୁ ଠେଲ।
ଆଗରୁ କାହ୍ନା ଥିଲା,
ହଉ,
ଆଗରୁ କାହ୍ନା ଥିଲା।
ହଉ ଚାଲ ଯିବା, ଚାଲନ୍ତୁ, ବାଏ
ବାଏ ବାଏ।
ହଁ ଯା।
ବାଏ, ଯାଉଛୁ
ତ ଆମେ ଆସିକି ପହଞ୍ଚି ଗଲୁ ବର୍ତ୍ତମାନ ମାର୍କେଟରେ। ତ ଏଇଟା ଟିକେ ବସିବା, ଗପ ସପ ମାରିବା, ତାପରେ ଏଠୁ କୁଆଡେ ଯିବା ଆଉ।
ଖାଇବା ପାଇଁ।
ହଁ, କଣ କହୁଛ ସାହୁ ବାବୁ?
ଆଉ
ଏଗେନ୍ ହାପି ବାର୍ଥଡେ। ତମର ଗୋଟେ ବର୍ଷ କମିଗଲା, ଦୁଃଖ ଲାଗୁଛି ନା ଖୁସି ଲାଗୁଛି?
ଆରେ ବର୍ଷା ୱିଶ କରିବୁନି?
ନାଇଁ,
ହଁ,
କେମିତି ଲାଗୁଛି?
ବଢିଆ ଲାଗୁଛି।
ବଢିଆ ଲାଗୁଛି। ହଉ, ବାର୍ଥଡେରେ ପୁରା ଧଳା ଧଳା ଶାନ୍ତିର ପ୍ରତୀକ ପିନ୍ଧିକି ବୁଲୁଛି।
ଦେଲା ଦେଲା।
ହଉ
ବାର୍ଥଡେରେ ଆକ୍ଚୁଆଲି ହ୍ୱାଇଟ୍ ପିନ୍ଧିବା ଦରକାର।
ହଉ, ଧନ୍ୟବାଦ, ରହିଲୁ। ଏବଂ କୋଲ୍ଡ କଫି ଯୋଉଟା କି ହେଲା ଅଶ୍ୱିନୀଙ୍କ ପାଇଁ କୋଲ୍ଡ କଫି ଆଉ ବର୍ଷାଦିକ ପାଇଁ ଚା।
ରାଜା ହଜାର ଦେ, ସେ ହଜାର ଜାଣୁନି। ଓ ହେଇପଟେ ବଇଥା।
ଆପଣମାନେ ଦେଖିଲା ଆଉ ଟିକେ ପୂର୍ବରୁ ଘରେ ଚା ପିଇଥିଲେ, ପୁଣି ଏଇନା ଏଠି ଚା ପିଇଲେନି। ଓହୋ, ଡେ ଟୁ you.
ଯୋଉ କିଏ କିଏ ଆଇଛ?
ଆମେ ହେଇଛି
ଏଇଠିକ
ତମ ହଟ୍ କଫି ହେଇସାରିଲାଣି।
ନାଇଁ, ଆଉ ଟିକେ ଯୋଉ ଲଡ
ମାନେ ଆମେ କୋଲ୍ଡ କଫି ଆଣିଛୁ, ସେତେବେଳୁ ଆଣିକିନା ବୋଇକିନା ଗପିଲୁ ନା, ସେ ମତେ କହିଦେଲେ ସାଙ୍ଗେ ସାଙ୍ଗେ ଯାଉଛି ବୋଲି, ଦେଖିଲା ବେଳକୁ କେତେ ଟାଇମ୍ ହେଇଗଲା। ଆମେ ମାନେ ଯାଇକିନା ବସିଥିଲୁ ଟିକେ କାଫେରେ, କଥାବାର୍ତ୍ତା ହେଲୁ। ଆଜି ଯେହେତୁ ଗୋଟେ ପପୁର ଜନ୍ମଦିନଟା, ସେଥିପାଇଁ ଟିକେ ଡିସ୍କସନ୍ ସବୁ କରୁଛୁ।
ବହୁତ ବିଗ୍ ଡିସ୍କସନ୍।
ତ ଆଜି ଟିକେ କଥାବାର୍ତ୍ତା ହେଲୁ, ସେଇଠୁ ହେଠୁ ଏବେ ଆସିଛୁ ରେଷ୍ଟୁରାଣ୍ଟ ଖାଇବା ପାଇଁ। ତ ଖାଇବା ପିଇବା କରିବା, ତାପରେ ସେଠୁ ଯିବା। ଆଉ ଇଏ ତ ୟାଙ୍କର ତ ବହୁତ ଗୁଡ଼େ କାମ ଅଛି, ସେ ତାଙ୍କ ସାଙ୍ଗମାନଙ୍କ ବର୍ଥଡେ ଯେ ଆଜି ଟିକେ ମୋ ତଣ୍ଟି ପଡ଼ିଗଲାଣି ଦିନ ସାରା କଥା କହି।
ସାନ ଭାଇ, ସାନ ଭାଇଟା ସାନ ଭାଇ।
ହଁ ତ, ସାନ ଭାଇ ତାଙ୍କର ବର୍ଥଡେ ଯେ, ସେଥିପାଇଁ ପୁଣି ଏଠୁ ଯିବେ ଭାରି ସିଆଡ଼େ। ନାହିଁ କରୁଥିଲେ ଆଇବା ପାଇଁ, ପପୁ ଫୋନ କଲାକୁ ହେଠୁ ଆସିବ। ତାପରେ ହେଠୁ ଏବେ ଟିକେ ଏଇଟା ଖାଇବା ପିଇବା କରିବା, ତାପରେ ହେଠୁ ଆମେ ଘରକୁ ଯିବା, ସିକୁ ଘରକୁ ଯିବ, ଇଏ ଯିବେ କୁଆଡ଼େ ଆଉ ବର୍ଥଡେ ସେଲିବ୍ରେସନ କରି ଆଉ।
ପୁଣି କାଲି ଦେଖା ହବ ଆଉ।
ଆଜି ଶୋଇଲା ଟିକେ ରାତି 1 ବାଜିବ, ଗୋଟେ ଯାଉଛି ଭାଇ ନବନି ବୋଧେ। ଆଉ ଏକଲା ଅଛି। ଆଉ କୁଆଡ଼େ ଗଲେ ସମସ୍ତେ? କଣ ପାଇଁ କାମ ସବୁ ଛାଡ଼ିଦେଲେ?
ରାଗିଗଲେ ଟିକେ। ହଉ, ତାହେଲେ ଆମେ ଏଇଠି ବଇଛୁ ତିନି ଜଣ, ସେ ଦି ଜଣ ସେଇଠି।
ସାର୍ ବାବୁଙ୍କୁ ଆଜି ଫିଲିଙ୍ଗସଟା ପଚାର, ସେ ଆଜି ପାଟି ଦଉଛି।
What's your feelings about?
Best.
Amazing.
ଭଲ।
ଭଲ।
ଏଇ ମୁଇଁ କହୁଛି ମାଇ ଫିଲିଙ୍ଗସ୍। ଏଇ ରୁହରେ ମାଇ ଫିଲିଙ୍ଗସ୍ ହେଇଛି ଖାଇବା ଆଣିକି ଆମେ ଢୋକେଇ ଗପୁ ଚାଲିଂ ହଗିଂ ତାପରେ ଶୋଇଂ।
Right, you are right. ହଉ, ଏଇଟା ଗପ ମାରୁଛନ୍ତି, ଆମେ ବି ଏଇଟା ମାନେ ଟିକେ ଗପ ମାରିଦବା ଆଉ। ଯଦି ଭଲ ସର୍ଭ କରୁଛନ୍ତି ଆମକୁ।
ଭଲ ତମମାନଙ୍କୁ ଖାଇବା ପାଇଁ ତ ଦେଇପାରିବିନି।
ୟେସ୍, ବର୍ତ୍ତମାନ ଆମର ଖାଇବା ଆସିଗଲା। ବର୍ଷା ଦିନ ଟିକେ ସର୍ଭ କରୁଛନ୍ତି। ବା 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 ବା, ତାଲିଆ ତାଲିଆ। ସର୍ଫ ଏକ୍ସେଲ କରୁଛନ୍ତି। ହେତିକି ଥାଉ, ହେତିକି ଥାଉ, ତମେ ଆଉ ପକଉନ ଚାଲନି। ଯୋଉନା ମତେ କେତେ ଗୁଡ଼େ ଦେଇଦେଲ ଲୋ ମା। ଆମର ନାନେ ଆଜି ସୋମବାର ନା, ସେଥିପାଇଁ ନାନେ, ମିକ୍ସ ଭେଜ, ଚଣା, ସମସ୍ତଙ୍କର ଦୁଇ ଜଣ ଯାକ ସେମ୍ ସେମ୍। ଆଉ ୟାଙ୍କର ତମର କ'ଣ କି?
ମୋର ଏଇଟା।
କ'ଣ ଏଇଟା?
ମୋର ତମର ଯାହା ମୋର ତାହା, ମୋର ଖାଲି ଭେଜ ବିରିୟାନୀ ଆଉ ନାନ୍।
ବର୍ଷା ଦିକର ଭେଜ ବିରିୟାନୀ ଅଛି ଆଉ ଅଶ୍ୱିନୀଙ୍କର ଚାଉମିନ। ଆଉ ଏଇଟା କ'ଣ ଇଏ ଆଉ ନାନ୍।
ତମର ପା ମିକ୍ସ ଭେଜଟା।
ମିକ୍ସ ଭେଜକୁ ଆଉ ଚଣା ମସଲା ଆଉ ନାନ୍ ତାଙ୍କର। ତ ବର୍ତ୍ତମାନ ଚାଲନ୍ତୁ ଖାଇଦେବା ନା। इस पार्टी है साहू बाबू की तरफ से।
ଖୁସି ହେଇଯାଉଛି।
Ready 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 ready, ଏମିତି କର ଆଉ ଥରେ। ରେଡି ରେଡି। ହଉ, ସାହୁ ବାବୁ ଦି खुशी का दिन, खुशी का दिन। ସାହୁ ବାବୁ ଦେଲେ ଖାଇବା ପାଇଁ। ହଉ ଚାଲ।
ଚାଉମିନ ଖାଇବନି?
ନାଇଁ ନାଇଁ, ଖାଅ ଖାଅ ଖାଅ, ଖାଇବନି। ହଉ ଚାଲନ୍ତୁ ବର୍ତ୍ତମାନ ଖାଇବା। ଓ ମାଇ ଗଡ୍, ଟେଷ୍ଟି ଟେଷ୍ଟି। ବର୍ତ୍ତମାନ ଆମର ସରିଗଲା ଖାଇବା।
ମୁଁ ବିଦାୟ ଦେବା ବୋଲି ଏଠିକି ଆସିଛି ଏମାନଙ୍କୁ।
ତମେ ବିଦାୟ ଦବ?
ମାନେ ଏମାନଙ୍କୁ।
ବିଦାୟ ଦବ ତମେ ଆମକୁ? ବିଦା ଦବ ବିଦା?
ହଁ, ବିଦା ଦେବି ତମମାନଙ୍କୁ।
କାହିଁକି ଯିବା ଅଧିକା ଆମେ ଦବୁ ତମକୁ। ଶୁଣ, ସତ କହୁଛି, ଆମେ ବହୁତ ବଡ ପ୍ଲାନ୍ ଅଛି ତମ ଶଳା ବିଦାରେ।
ବାହାଘରରେ ଜାଣିଛ ନା ଏମାନଙ୍କର କେତେ ପ୍ଲାନ୍ ଅଛି।
ଶଳା ବିଧା କରିବେ ବୋଲି।
ଯେ ପିଟିବା ପାଇଁ କେହି ଦେବେନି ଏଇଟା।
ପିଟିବା ପାଇଁ କେତେ ଦେବେ?
ସବୁ ହାତ ଉଠେଇକିନା ଫଟୋ ଉଠେଇବେ।
ଖାଲି ଏମିତି ଉଠେଇବ ଫଟୋ।
ଦଲ ଦଲ।
ଆଉ କିଛି
ଦଲ ଦଲ।
ମାରିଦବ ହେଲା।
ଯାଅ ମୁଁ କିଏ କିଏ ଯଦି କିଏ କିଏ କିଛି
ଜଣେ ମାରିବ। ଦଲ ଦଲ ସମସ୍ତେ।
ଆମର ମାରିବେ ଜଣେ ନାହିଁ।
ଏ ଆରେ ହିନ୍ଦି ହୁଏନି, ଯଦି ହବାକୁ ପଡିବ।
ଆପଣ ମାନେ କମେଣ୍ଟ କରନ୍ତୁ, ହିନ୍ଦୀ ହୁଏ କି?
ହବାକୁ ପଡିବ।
ହୁଏନି କିନ୍ତୁ ଆମର ହବ।
ହବନି, ତମେ ଗୋଟେ ନୂଆ ଷ୍ଟାଇଲ।
ଆରେ ଆରେ, ବାସ୍, ସେଇଟା ନୂଆ ଷ୍ଟାଇଲ, ୟୁନିକ୍ ହବା ଦରକାର।
ୟୁନିକ୍ କରିବା ଦରକାର ହେଲା।
ଖାଲି ହାତ ମାରିବୁ ଆମେ।
ଇଏ ଖାଲି ମୋର ହଟି ଡିଜେ।
ମୋର ହଟି କଣ? ଯଦି ନୀତି ରିବାଜ ସହିତ ବାହାଘର ହବ।
ବୋପା, ନୀତି ରିବାଜ। ହଉ।
ହଉ, ତ ଆମେ ମାନେ ଏବେ ବାହାରିବୁ ଘରକୁ ଯିବା ପାଇଁ। ସିକୁ ତ ପଳେଇବା ଆମକୁ ଛାଡ଼ିକିନା, ଆମେ ତିନି ଜଣ ଯିବୁ।
କାଲି ସକାଳେ ପୁଣି ଦେଖା ହବା।
ଏବେ ଏଠୁ ବାହାରିବା।
ଉପନୀତ ହେଲୁ ଡିସ୍କସନ ରୁ, କାଲି କୋଉଠି ଦେଖା ହବା।
ଚାଲନ୍ତୁ ଯିବା।
ହଉ, good night.
Good night. ଆସ ସମସ୍ତେ କହିଦିଅ ତ ସାହୁ ବାବୁକୁ ଆଉ ଥରେ ଆପଣ ମାନେ ୱିଶ କରିଦିଅନ୍ତୁ, ହାପି ବର୍ଥଡେ ସାହୁ ବାବୁ।
Happy birthday, happy birthday ଧନ।
ସେପଟେ ହାତଟା ବଢଉଥିଲା ଟିକେ ନେଇ।
ହଉ, happy birthday. Ready ready.
Happy birthday Sahu ବାବୁ।
ହାପି ବର୍ଥଡେ ସାହୁ ବାବୁ।
ତ ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥିବ
ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। Bye bye.